ନମସ୍କାର, ଜୟ ଜଗନ୍ନାଥ। ଲିପିକା ୟୁନିକ୍ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବିନା କାଜୁ ପୋସ୍ତ କ୍ରିମ୍ରେ କେମିତି ଆମେ ପନିର ତରକାରୀ ବନେଇ ପାରିବା। ଖୁବ୍ କମ୍ ସମୟରେ ବହୁତ ଟେଷ୍ଟି ପନିର ତରକାରୀ ଆପଣମାନେ ଘରେ ବନେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ନୋଟିଫିକେସନ୍ ପାଇବା ପାଇଁ ଅଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ପନିର ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ କଟା ପନିର ନେଇଛି, ତାପରେ କ୍ଷୀର ନେଇଛି, ଟମାଟୋ ପ୍ୟୁରି, ଗୋଟେ ଟମାଟର ପ୍ୟୁରି ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, ତାପରେ କଟା ପିଆଜ ନେଇଛି, ଆଉ କିଛି ଟୁକୁଡ଼ା ପନିର ରଖିଛି। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କାଟିଛି ସବୁ ପରିବାକୁ। ଗାଜରକୁ ଏମିତି କାଟିଛି, କ୍ୟାପ୍ସିକମ୍କୁ ଏମିତି କାଟିଛି, ଅଲଗା କଟା ପିଆଜ ନେଇଛି। ମସଲା ପାଇଁ ମୁଁ ଅଲଗା ପିଆଜ ନେଇଛି। ଦେଖନ୍ତୁ, ଏବେ ମସଲା ରେଡ଼ି କରୁଛି। ମେନ୍ ମସଲା ରେଡ଼ି ହେଇଗଲା। ତାପରେ ଆସନ୍ତୁ ଆମେ କ୍ରିମ୍କୁ ତିଆରି କରିବା, ହୋମମେଡ଼୍ କ୍ରିମ୍। ଦେଖନ୍ତୁ, ମୁଁ ଗୋଟେ ସେରେଲାକ୍ ଚାମଚରେ ହାଫ୍ ଟି ସ୍ପୁନ୍ ମୁଁ ସୁଗାର ନେଇଛି। ତାପରେ ହାଫ୍ କପ୍ କ୍ଷୀର ମୁଁ ଦେଉଛି। ତାପରେ ଯେଉଁ ଟୁକୁଡ଼ା ପନିର ରଖିଥିଲି, ଏବେ ତାକୁ ମୁଁ ପକାଇ ଦେଉଛି। ୟାକୁ ଏବେ ମୁଁ କ୍ରିମ୍ ତିଆରି କରିବି। ଏଥିରେ ଗ୍ରାଇଣ୍ଡ କରିକି ନେଇ ଆସିଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି କ୍ରିମ୍ଟା, ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖିଲେ କେତେ ବଢ଼ିଆ ହେଇଛି କ୍ରିମ୍। ଏଥିରେ ମୁଁ ପନିର ତରକାରୀ ବନେଇବି। ତ ଚାଲନ୍ତୁ, ମସଲା କ୍ରିମ୍ ରେଡ଼ି ହେଇଗଲା। ଏବେ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ମୁଁ ଅଏଲ୍ ଦେଇଦେଲି। ତାପରେ ମୁଁ ପନିରକୁ ପକାଇ ଦେଉଛି ତେଲରେ। ଜଷ୍ଟ ପକାଇବା ଆଉ ଉଠେଇବା, ଜମାରୁ ଆମେ ଫ୍ରାଏ କରିବାନି, ଖାଲି ବାଇଣ୍ଡିଂ ପାଇଁ ଆମେ ତେଲରେ ପକାଇଲେ। ଆପଣମାନଙ୍କୁ ଯଦି କଞ୍ଚା ପନିର ପସନ୍ଦ ତ କଞ୍ଚା ପନିର ଆଡ଼୍ କରିପାରିବେ। ଦେଖନ୍ତୁ, ୟାକୁ ଫ୍ରାଏ କରିକି ମୁଁ ଗୋଟେ ପାଣିରେ ପକାଇ ଦେଉଛି। ପାଣିରେ ପକାଇଲେ, ପାଣି କିମ୍ବା କ୍ଷୀରରେ ବି ଆପଣ ପକାଇ ପାରିବେ, ବହୁତ ସଫ୍ଟ ନରମ ହେଇଥାଏ। ତାପରେ କ୍ୟାପ୍ସିକମ୍କୁ, ପିଆଜକୁ, ଗାଜରକୁ ମୁଁ ରଖିଥିଲି ଅଲଗା, ତାକୁ ମୁଁ ଫ୍ରାଏ କରିଦେଉଛି। ହାଲକା ଫ୍ରାଏ କରିବା, ଜମାରୁ ଡିପ୍ ଫ୍ରାଏ କରିବେନି। ଭେଜିଟେବୁଲ୍ ଫ୍ରାଏ ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଏବେ ମୁଁ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଏତିକି ତେଲ ବଞ୍ଚିଛି। ଆଉ ଆମେ ତେଲ ନ ଦେଇକି ସେଇ ତେଲରେ ମୁଁ ଯେଉଁ ମସଲା ପେଷ୍ଟ ରଖିଥିଲି ତାକୁ ପକାଇ ନେଇଛି। ତାପରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଉଛି, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଉଛି। ମସଲାକୁ ଏବେ ଟିକେ ଭଲକି ଫ୍ରାଏ କରିନେବା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ଦେଇକି ମୁଁ ଏମିତି ଶୁଖିଲା ଶୁଖିଲା ଭାଜି ନେଉଛି ମସଲାକୁ ଭଲକି। ତାପରେ ମୁଁ ପନିର ମସଲା ଗୋଟେ ଚାମଚ ଆଡ଼୍ କରିଛି। ତାପରେ କିଛି ପାଣି ଆମେ ଆଡ଼୍ କରିଦେଉଛେ।
ମସଲା ଫୁଟି ଆସିଲାଣି। ଏବେ ମୁଁ ଟମାଟୋ ପ୍ୟୁରି ରଖିଥିଲି, ତାକୁ ପକାଇ ଦେଉଛି। ଆଉ କିଛି ସମୟ ମୁଁ ମସଲାକୁ କଷି ନେବି। ମସଲା ପୁରା କଷି ହେଇଯାଇଛି। ଏବେ ମୁଁ ଫ୍ରାଏଡ଼୍ ଭେଜିଟେବୁଲ୍ସ ରଖିଥିଲି, ତାକୁ ମୁଁ ପକାଇ ନେଉଛି। ଭେଜିଟେବୁଲ୍ସକୁ ମସଲା ସହିତ ମିଶାଇକି 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ମସଲା ପୁରା ଏବେ ରେଡ଼ି ହେଇଗଲା। ଏବେ ଆମେ ପାଣି ଆଡ଼୍ କରିଦେବା। ଯେତିକି ଗ୍ରେଭି ପସନ୍ଦ ଆପଣମାନେ ସେତିକି ପାଣି ଆଡ଼୍ କରିବେ। ମୁଁ ଏବେ ଗରମ ମସଲା ଦେଇଦେଉଛି। ଆପଣମାନେ ଲାଷ୍ଟକୁ ବି ଗରମ ମସଲା ଦେଇପାରିବେ। ଏବେ ମୁଁ ପନିରକୁ ଆଡ଼୍ କରିଦେବି। ଦେଖନ୍ତୁ, ପାଣିରୁ ମୁଁ ଛାଣିକି ପନିରକୁ ପକାଇ ଦେଉଛି। ଏବେ ପନିରକୁ ମସଲା ସହିତ ଟିକେ ମିଶାଇଦେବା। ମୁଁ ଆକ୍ଚୁଆଲି ପନିରକୁ ଏମିତି ଜଷ୍ଟ ତେଲରେ ପକାଇ ଦିଏ। ସେ ମସଲାରେ ଯେତେ ଆପଣ ମିଶାଇବେ, ସେ ଜମା ଭାଙ୍ଗିବନି। କଞ୍ଚା ପନିର ଟିକେ ଭାଙ୍ଗିଯାଏ ମସଲା ସହିତ କଷିଲା ବେଳକୁ। ପନିର ମସଲା ରେଡ଼ି ହେଇଗଲା। ଏବେ ମୁଁ ଯେଉଁ କରିକି ରଖିଥିଲି କ୍ରିମ୍, ତାକୁ ମୁଁ ପକାଇ ଦେଉଛି। ଲାଷ୍ଟକୁ କ୍ରିମ୍ଟା ଆଡ଼୍ କରୁଛି। ଆପଣ କାଜୁ ପୋସ୍ତ କ୍ରିମ୍ ଦେଇକି ତ ପନିର ତରକାରୀ ଖାଇଥିବେ ବହୁତ, କିନ୍ତୁ ମୋ ତରିକାରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ଗୋଟେ ୟୁନିକ୍ ଲାଗିବ। ମୁଁ ବହୁତ କମ୍ ତେଲ ୟୁଜ୍ କରିକି କରିଛି। ଆଉ ଏବେ ଆମେ ଟିକେ ଦେଶୀ ଘିଅ ପକାଇଦେବା। ଗୁଆ ଘିଅ ଦେଇଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଲାଗିବ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଦେଖନ୍ତୁ, ଏତିକି ଗ୍ରେଭି ରଖିବେ। ଯଦି ଆପଣମାନେ ଅଧିକ ଗ୍ରେଭି ପସନ୍ଦ କରନ୍ତି, ତ ଆଉ ପାଣି କିଛି ଆଡ଼୍ କରିବେ। ପାଣି ନଦେଲେ ବି କ୍ଷୀର କିଛି ଆଡ଼୍ କରିପାରିବେ। ଏଇ ପ୍ରୋସେସ୍ରେ ଥରେ ପନିର ତରକାରୀକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।